ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବିଜେପିର ବୈଠକ ବସିଛି। ଏଥିରେ ଓଡ଼ିଶାର 11 ଜଣିଆ ଟିମ୍ ଯୋଗ ଦେଇଛନ୍ତି। କେନ୍ଦ୍ରରେ ମୋଦି ସରକାର 3 ବର୍ଷ ପୂର୍ତ୍ତି ଅବସରରେ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବୀ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଏବଂ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଦିଲ୍ଲୀକୁ। ସେଠାରେ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବୈଠକ କେତେବେଳେ ବସିବ ବା ବୈଠକ ଯଦି ଆରମ୍ଭ ହୋଇଗଲାଣି ତାହେଲେ କ'ଣ କ'ଣ ଆଲୋଚନା ହେଉଛି? ଏବଂ ସବୁଠୁ ବଡ଼ କଥା ହେଲା ଶିବାନନ୍ଦ, 11 ଜଣିଆ ପ୍ରତିନିଧି ଦଳ ରାଜ୍ୟ ବିଜେପିର ଯୋଗ ଦେଇଛନ୍ତି, ସେଠାରେ କେନ୍ଦ୍ର ସରକାରଙ୍କର କିଛି ବାର୍ତ୍ତା ଆଣି ଓଡ଼ିଶାରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର ବା ପ୍ରସାର କରିବାର ବି କାର୍ଯ୍ୟକ୍ରମ ରହିଛି କି ଶିବାନନ୍ଦ?
ନିଶ୍ଚୟ ଭାବେ ରାଜଶ୍ରୀ, ପ୍ରଥମେ କହି ରଖିବାକୁ ଚାହୁଁଛି, ଦିନ 2ଟା ସମୟରେ ବୈଠକ ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ପାର୍ଟି ସଭାପତି ଅମିତ ଶାହା ଆସି ପହଞ୍ଚି ନାହାନ୍ତି, ସେ ନେଇ ଟିକେ ବିଳମ୍ବ ରହିଛି। ପାର୍ଟି ସଭାପତି ଆସିବା ପରେ ବୈଠକ ଆରମ୍ଭ ହେବ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଯେଭଳି ଭାବେ ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ହୋଇଛି ଏବଂ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ସଫଳତାକୁ ନେଇ କେମିତି ଗ୍ରାଉଣ୍ଡରେ ପହଞ୍ଚାଇ ପାରିବେ, ପାର୍ଟିର କର୍ମକର୍ତ୍ତାମାନେ, ସ୍ପୋକ୍ସପର୍ସନ ମାନେ, ସାଧାରଣ ସମ୍ପାଦକମାନେ, ସମସ୍ତେ ସାରା ଦେଶର ବିଜେପି କର୍ମକର୍ତ୍ତାମାନେ ଏକଜୁଟ ହୋଇଛନ୍ତି ଏବଂ ପାର୍ଟି ସଭାପତି ଅମିତ ଶାହା ଡାକିଛନ୍ତି ନୂଆଦିଲ୍ଲୀ ଏବଂ ନୂଆଦିଲ୍ଲୀରେ ସମସ୍ତେ ଏକଜୁଟ ହୋଇଛନ୍ତି। ଅମିତ ଶାହା ଆସିବେ, ସମସ୍ତଙ୍କୁ ମନ୍ତ୍ର ଦେବେ କିଭଳି ଭାବେ ସରକାରଙ୍କର ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେ ନେଇ ଆଲୋଚନା କରିବେ। ମୁଁ କହିବାକୁ ଚାହୁଁଛି, ଯଦି ଓଡ଼ିଶା କଣ୍ଟେଷ୍ଟରେ କୁହାଯାଇପାରେ, ଓଡ଼ିଶାର 11 ଜଣ ପ୍ରତିନିଧି ଆସିଛନ୍ତି, ଯେଉଁମାନେ କି ଆଲୋଚନାରେ ଭାଗ ନେବେ ଏବଂ ସିଧାସଳଖ ଅମିତ ଶାହା ୱାନ୍ ଟୁ ୱାନ୍ ଆଲୋଚନା କରିବେ। କାରଣ ଓଡ଼ିଶାକୁ ଯେଭଳି ଭାବେ ଫୋକସ୍ କରାଯାଉଛି, 11 ଜଣଙ୍କ ମଧ୍ୟରୁ ସ୍ପୋକ୍ସ ପର୍ସନ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ସେମାନଙ୍କୁ ମନ୍ତ୍ର ଦେବେ ଅମିତ ଶାହା କିଭଳି ଭାବେ ଓଡ଼ିଶାରେ ଜନକଲ୍ୟାଣୀ ଯୋଜନା ଗୁଡ଼ିକ ପହଞ୍ଚାଯାଇପାରିବ, ଲୋକଙ୍କ ପାଖରେ, ଲୋକଙ୍କ ନିକଟତର କିଭଳି ବିଜେପି ହେବ, ସେ ନେଇ ପାର୍ଟିର କର୍ମକର୍ତ୍ତାମାନେ କାର୍ଯ୍ୟ କରନ୍ତୁ। ଏବଂ ଆଜିର ତାଙ୍କର ମନ୍ତ୍ର ଗୁଡ଼ିକ ହେଇଛି, କୃଷକମାନଙ୍କ ପାଇଁ କୁହନ୍ତୁ, ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ସ୍ମାର୍ଟ ସିଟି ମିଶନ କଥା କୁହନ୍ତୁ, ସବୁ ଯୋଜନା ଗୁଡ଼ିକର କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତା ଏହା ହେଉଛି ଅମିତ ଶାହାଙ୍କର ମୂଳ ମନ୍ତ୍ର। ଯେଭଳି ଭାବେ ଓଡ଼ିଶାକୁ ଫୋକସ୍ କରାଯାଉଛି, ଅମିତ ଶାହା ମଧ୍ୟ ଆସନ୍ତା ମାସରେ ଯିବେ ଓଡ଼ିଶା, ସେ ନେଇ ମଧ୍ୟ ଆଜି ସ୍ପୋକ୍ସ ପର୍ସନ ମାନଙ୍କୁ ଏବଂ ପାର୍ଟିର କର୍ମକର୍ତ୍ତାମାନଙ୍କୁ ମନ୍ତ୍ର ଦେବେ କିଭଳି ଭାବେ ଓଡ଼ିଶାର ଲୋକମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିବେ। ଏବଂ ଯେଭଳି ଭାବେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଛି, ବିଜେପି ମଧ୍ୟ ତାର ରଣକୌଶଳ ପ୍ରସ୍ତୁତ କରୁଛି ଏବଂ କେନ୍ଦ୍ରୀୟ ନେତାମାନଙ୍କୁ ଓଡ଼ିଶା ଡାକୁଛି। ଆଜି ମଧ୍ୟ ଏହି ଆଲୋଚନାରେ ବିଶେଷ ଫୋକସ୍ ରହିବ କିଭଳି ଭାବେ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ କିଭଳି ରଣନୀତି ପ୍ରସ୍ତୁତ ହେବ, କିଭଳି ବିଜେପିର କର୍ମୀ ବଢ଼ିବେ, କିଭଳି ଓଡ଼ିଶାର ବିଜେପି ପୁଣି ଥରେ ତାର ସଂଗଠନକୁ ସୁଦୃଢ଼ କରିବ, ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବେ ବିଜୟ ଲାଭ କଲା ତାର ନିଶ୍ଚିତ ଭାବେ ମନୋବଳ ବଢ଼ିଛି ଏବଂ ଏମାନଙ୍କର ମନୋବଳକୁ ଆହୁରି କିଭଳି।
ଶିବାନନ୍ଦ, ତାମାନେ ମୋଟାମୋଟି କହିପାରିବା ଯେ ଇଏ ଯେଉଁ ବୈଠକ ବସୁଛି, ପ୍ରକୃତରେ 3 ବର୍ଷ ପୁରିଛି ବିଜେପି ସରକାରକୁ, ସେଥିରେ ଗୋଟେ ପ୍ରକାର ମନ୍ତ୍ର ଫୁଙ୍କାଯିବ ସବୁ ରାଜ୍ୟର ପ୍ରତିନିଧିମାନଙ୍କୁ, ରାଜ୍ୟ ବିଜେପିର ପ୍ରତିନିଧିମାନଙ୍କୁ ଯେ ଯେଉଁଭଳି ଭାବେ ଆଗାମୀ ଦିନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଏବଂ ତୃଣମୂଳ ସ୍ତରରେ, ସାଂଗଠନିକ ସ୍ତରରେ ମଜବୁତ କରିବେ ଦଳକୁ ବିଭିନ୍ନ ରାଜ୍ୟରେ। କିନ୍ତୁ ଶିବାନନ୍ଦ, ଜାଣିବାକୁ ଚାହିଁବି ଓଡ଼ିଶା ପାଇଁ ସ୍ପେସିଫିକ୍ କ'ଣ ରଣନୀତି ରହିବ ସେ ନେଇ ଆପଣଙ୍କ ପାଖରେ ମୁଁ ଦେଖିପାରୁଛି ଯେଉଁ ରାଜ୍ୟ ବିଜେପିର ଯାଇଛନ୍ତି 11 ପ୍ରତିନିଧି, ଆପଣଙ୍କ ପାଖରେ ସେମାନେ ଉପସ୍ଥିତ ଅଛନ୍ତି, କିଛି କୌଣସି ସୂତ୍ରରୁ ସୂଚନା ମିଳିଛି କି?
ଦେଖନ୍ତୁ, ମୁଁ ଆଲୋଚନା କରୁଥିଲି କିଛି କର୍ମକର୍ତ୍ତାଙ୍କ ସହ, ସ୍ପୋକ୍ସପର୍ସନମାନଙ୍କ ସହ, ସେମାନଙ୍କର କହିବା କଥା ଯେ ଓଡ଼ିଶାରେ ଯେଭଳି ଭାବେ ବିଜେଡି ତାର କ୍ଷମତା ବଜାଇ ରଖିଛି, କିଭଳି ଭାବେ ସେଠାରେ ବିଜେପି ତାର ସ୍ଥିତି ସୁଦୃଢ଼ କରିପାରିବ, 2019ରେ ଇଲେକ୍ସନରେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିବ, ସେ ନେଇ ମଧ୍ୟ ଅମିତ ଶାହ ସହ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ।
ବିଭିନ୍ନ ପ୍ରକାର ବୁଝେଇବେ ଏବଂ କିଭଳି ରଣନୀତି ହେବା ଉଚିତ ଏବଂ କିଭଳି ପଦ୍ମ ଫୁଟିବ।
ଶିବାନନ୍ଦ ରାଉତ ଆମର ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଆମକୁ ଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ତେବେ ଦିଲ୍ଲୀରେ ଆଜି ବିଜେପିର ବୈଠକ ବସିବାକୁ ଯାଉଛି, ଯାହାକି 2ଟା ବେଳେ ବସିବାକୁ ଯାଉଥିଲା, କିନ୍ତୁ ଯେହେତୁ ଅମିତ ଶାହା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚି ନାହାନ୍ତି, ସେଥିପାଇଁ ବୈଠକରେ ମଧ୍ୟ ବିଳମ୍ବ ହେଉଛି। ରାଜ୍ୟ ବିଜେପିରୁ ମଧ୍ୟ ଓଡ଼ିଶାର ଯଦି ଆମେ ଦେଖିବା 11 ଜଣିଆ ଟିମ୍ ଯୋଗ ଦେଇଛନ୍ତି ସେଠାରେ। ଖୁବ୍ ଶୀଘ୍ର ବୈଠକ ଆରମ୍ଭ ଏବଂ ବୈଠକରେ ପ୍ରକୃତରେ 3 ବର୍ଷରେ ବିଜେପି ସରକାର କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସେ ସମ୍ପର୍କରେ ଆଲୋଚନା ହେବ, ରଣନୀତି ପ୍ରସ୍ତୁତ ହେବ, ଷ୍ଟ୍ରାଟେଜି ତିଆରି ହେବ ଏବଂ ତା ସହିତ ବିଭିନ୍ନ ରାଜ୍ୟରେ ବିଜେପି କିଭଳି ଭାବେ ସାଂଗଠନିକ ସ୍ଥିତିରେ ମଜବୁତ ହୋଇପାରିବ ସେ ନେଇ ମଧ୍ୟ ପ୍ଲାନ୍ ତିଆରି ହେବ।